ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ତ ଆଜି ଆମର ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଥିଲା, ଆପଣମାନେ ଜାଣିଥିବେ। ତ ଆମର ଆନ୍ସର୍ କି ଡିସ୍କସନ୍ ଚାଲିଛି। ତ ଆଜି ସାଇନ୍ସର ଯେଉଁଟାକି ଡିସ୍କସନ୍ କରିବା ଟିଚିଂ ଆପ୍ଟିଚ୍ୟୁଡ଼୍। ତ ସାଇନ୍ସର ଅଲରେଡ଼ି ଆମେ କମ୍ପଲସରି ପାର୍ଟ ଯାହା ଥିଲା, ଯେଉଁଟାକି ଆପଣଙ୍କର ଇଂଲିଶ, ତାପରେ ଜେନେରାଲ ଆୱାରନେସ୍, ତାପରେ ରିଜନିଂ, ସବୁ ଆମେ ଡିସ୍କସନ୍ କରିସାରିଛନ୍ତି 30ଟି କ୍ୱେଶ୍ଚନ୍। ତ ଏଇ ଭିଡ଼ିଓରେ ଟିଚିଂ ଆପ୍ଟିଚ୍ୟୁଡ଼୍ ଡିସ୍କସନ୍ କରିବା। ୟା ପରେ ପରେ ଆପଣମାନଙ୍କର ଯେଉଁଟାକି ବାୟୋ ସାଇନ୍ସ ଆସିଯିବ, ତାପରେ ପରେ ଆପଣମାନଙ୍କର ଫିଜିକାଲ ସାଇନ୍ସ ଆଉ ମ୍ୟାଥମେଟିକ୍ସ ଆସିଯିବ। ତ ଆଜି ଆପଣମାନଙ୍କର ଏଇ ନେକ୍ସଟ ଟୁ ନେକ୍ସଟ ଏଇ ଭିଡ଼ିଓ ପରେ ପରେ ସବୁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଇଯିବ। ତ ଏଇ ଭିଡ଼ିଓରେ ଆମେ ଦେଖିବା ଯେଉଁ ଆମର ଟିଚିଂ ଆପ୍ଟିଚ୍ୟୁଡ଼୍ ଅଛି, ଯେଉଁଟାକି 31ରୁ 40 ନମ୍ବର 10ଟି ଟିଚିଂ ଆପ୍ଟିଚ୍ୟୁଡ଼୍ କ୍ୱେଶ୍ଚନ୍ ଅଛି, ତାର କେଉଁଟା କରେକ୍ଟ ଆନ୍ସର୍, ତ 100% କରେକ୍ଟ ଆନ୍ସର୍ ସେ ବିଷୟରେ ଡିସ୍କସନ୍ କରିବା। ଆଉ ଥରେ କହି ରଖୁଛି, ଏଇଟା ଆମର କେଉଁ ସେଟ୍ ଅଛି ନା ସେଟ୍ ସି। ଯେଉଁମାନଙ୍କର ସେଟ୍ ସି, ସେମାନେ କ'ଣ କରିବେ ନା କେଉଁ କ୍ୱେଶ୍ଚନ୍ର କେଉଁଟା ଆନ୍ସର୍ ସେଇଟା ଆପଣମାନେ ଡାଇରେକ୍ଟ ଦେଖିକି ଜାଣିପାରିବେ। ଆଉ ଯେଉଁମାନଙ୍କର ଅଲଗା ସେଟ୍, ଯାହାର ଧରନ୍ତୁ ଏ ସେଟ୍, ଜଣଙ୍କର ବି ସେଟ୍, ସେମାନେ କ'ଣ କରିବେ ନା କ୍ୱେଶ୍ଚନ୍କୁ ଦେଖିବେ, ଅପସନ୍କୁ ଦେଖିକି ମିଳାଇ ପାରିବେ, କାହିଁକିନା ସମସ୍ତଙ୍କର କ୍ୱେଶ୍ଚନ୍ ସେମ୍, ବାସ୍ ଖାଲି କ୍ୱେଶ୍ଚନ୍ର ନମ୍ବର ଅଲ୍ଟରନେଟିଭ୍ ହେଇଛି। ତ ଯିବା, ଷ୍ଟାର୍ଟିଂ କରିବା। 31 ନମ୍ବର କ୍ୱେଶ୍ଚନ୍ ଅଛି, କ'ଣ ଅଛି ନା who was the chairperson of the National Knowledge Committee? ଏସବୁ କ୍ୱେଶ୍ଚନ୍, ଏଇ ଯେଉଁ କ୍ୱେଶ୍ଚନ୍ ପଡ଼ିଛି, ଏଇ କ୍ୱେଶ୍ଚନ୍ ଆମେ ଯେତେବେଳେ ଯେଉଁ ଆମର ଟିଚିଂର ବା ଆମର ଏଜୁକେସନ୍ର ପଲିସି, ସରି, ଆମର ଯେଉଁ ଆଜେନ୍ସି ବିଷୟରେ ପଢ଼ିଥିଲେ, ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିଥିଲେ। ଏଜୁକେସନାଲ କମିଶନ ବିଷୟରେ ଯେତେବେଳେ ଡିସ୍କସନ୍ କରିଥିଲେ, ନ୍ୟାସନାଲ ନଲେଜ କମିଶନ କଥା ଡିସ୍କସନ୍ ହେଇଥିଲା। ତାର କିଏ ଚେୟାରପର୍ସନ୍ ଥିଲେ ନା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି ସାମ୍ ପିତ୍ରୋଦା। ବୁଝିଲା? ଏବେ ଯିବା next 32 number question. The very first national policy on the education in independent India was formulated, କେଉଁ ଇୟର ଫର୍ମୁଲେଟ୍ ହେଇଥିଲା? ଏ କ୍ୱେଶ୍ଚନ୍ ବି ଆମେ ଡିସ୍କସନ୍ କରିଥିଲେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଟାକି 1968, 86 ନୁହଁ, ଫାଷ୍ଟ ଆସିଥିଲା 1968ରେ, ବୁଝିଲା? ନେକ୍ସଟ ଆପଣମାନଙ୍କର ଆସିଥିଲା ପରେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଯେଉଁଟାକି ସି। ଯିବା ଏବେ ନେକ୍ସଟ। ଏ କ୍ୱେଶ୍ଚନ୍ ବି ହେଇଥିଲା। 33 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, which of the Thorndike's law of learning, ଯେଉଁଟାକି କରୋବୋରେଟ୍ସ ଯେଉଁଟାକି ଆପଣମାନଙ୍କର ରହିଛି the popular saying that practice makes a man perfect? କେଉଁଟା ପ୍ରାକ୍ଟିସ୍ ମେକ୍ସ ଏ ମ୍ୟାନ୍ ପରଫେକ୍ଟକୁ ବୁଝାଉଛି? ତ 33 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ଆପଣମାନଙ୍କର ଅପସନ୍ ବି, ଯେଉଁଟାକି ଲଜ୍ ଅଫ୍ ଏକ୍ସରସାଇଜ୍, ଯେଉଁଟାକି ଥର୍ଣ୍ଡାଇକଙ୍କର ଲଜ୍ ଅନୁସାରେ। 34 number question, life skills education intends to make adolescents. ତ ରାଇଟ୍ ଆନ୍ସର୍ ଯେଉଁଟାକି 34 ନମ୍ବର, ଯେଉଁଟାକି ଆପଣମାନଙ୍କର option D, all of the above, ବୁଝିଲା? ଡେଭଲପ୍ ପଜିଟିଭ୍ ଯେଉଁଟାକି ଆପଣମାନଙ୍କର ସୋସିଆଲ ସ୍କିଲ୍, ବିରେ ଯେଉଁଟା ଅଛି ଡେଭଲପ୍ ଯେଉଁଟାକି ୱାର୍କ ଏଥିକ୍ସ ଆଉ ବିକମ୍ ସେଲ୍ଫ କନଫିଡେଣ୍ଟ। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି। ଏବେ ଯିବା next 35 number question, which of the following statement is true? କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ଅଟେ? ଯେଉଁଟାକି ଏ ରେ ଦେଇଛି assessment takes place after completion of the education process. Next ହେଲା assessment is independent of the aim of education. C ହେଲା assessment is only quantitative in nature. D ହେଲା assessment is an integral part of teaching learning process. Easy question, ଏଗୁଡ଼ା ଆମେ ଡିସ୍କସନ୍ କରିଥିଲେ। ତ ରାଇଟ୍ ଆନ୍ସର୍ ହେଉଛି 35 ନମ୍ବର ଯେଉଁଟାକି ଆପଣଙ୍କର option D, assessment is an integral part of teaching learning process. 36 number question କ'ଣ ଅଛି? After independence literacy rate in India, after independence literacy rate କ'ଣ ହେଇଛି? It is gradually increase. Option A ହେଲା କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ 37 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Identify the national level organization working on the field of distance education at school stage. Distance education କଥା କିଏ ଇଏ କରୁଥିଲା? ଆମର 37, ଯେଉଁଟାକି NIOS, ଆପଣମାନେ ଜାଣିଥିବେ NIOSରେ DLED କରୁଛନ୍ତି, ଯେଉଁଟାକି ଆମର ନ୍ୟାସନାଲ୍ ଲେଭେଲରେ ଡିଷ୍ଟାନ୍ସ ପ୍ରୋଗ୍ରାମରେ ସେମାନେ DLED course କରୁଥିଲେ। ଯେଉଁ NCERT, ନାକ୍, CIET, ଏଗୁଡ଼ା ସବୁ ଆପଣମାନଙ୍କର ଡିଷ୍ଟାନ୍ସ ପାଇଁ ନୁହଁ। ଏବେ ଯିବା 38 ନମ୍ବର କ୍ୱେଶ୍ଚନ୍। 38 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Which of the following organization is responsible for developing high school ଯେଉଁଟାକି at lower secondary stage curriculum syllabus in Odisha? ତ ରାଇଟ୍ ଆନ୍ସର୍ ହେଉଛି 38 ନମ୍ବର ଯେଉଁଟାକି ଆପଣଙ୍କର ଅପସନ୍ ଏ, ଯେଉଁଟାକି SCERT। ଏ କ୍ୱେଶ୍ଚନ୍ ବି ଆମେ ଡିସ୍କସନ୍ କରିଥିଲେ ଯେତେବେଳେ ଅର୍ଗାନାଇଜେସନ୍ ଥିଲା। ନେକ୍ସଟ ହେଲା 39 ନମ୍ବର କ୍ୱେଶ୍ଚନ୍। 39 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? The centrally sponsored Operation Blackboard program was intended to ensure that all primary schools have. ତ ରାଇଟ୍ ଆନ୍ସର୍ ହେଉଛି option A, blackboards. Option B ହେଉଛି blackboards and other teaching aids.
ଅପସନ୍ ସି ହେଉଛି minimum essential facilities, option D ହେଉଛି ଅପରେସନାଲ ବ୍ଲାକବୋର୍ଡ। ତ ରାଇଟ୍ ଆନ୍ସର ହେଉଛି 39 ନମ୍ବର ଆପଣଙ୍କର ଅପସନ୍ ସି, ବ୍ଲାକବୋର୍ଡ ଅପରେସନ୍। ନାଁରୁ ଆପଣମାନେ ଭାବନ୍ତୁନି ଯେ ବ୍ଲାକବୋର୍ଡ, ସବୁ ସ୍କୁଲରେ ମିନିମମ୍ ଯେତିକି ଦରକାରୀ ଜିନିଷ ସେତିକି ରହିବା ନିହାତି ଦରକାର। 40 ନମ୍ବର କ୍ୱେଶ୍ଚେନ୍, ପେଡାଗୋଜିର ଲାଷ୍ଟ କ୍ୱେଶ୍ଚେନ୍ କ'ଣ ଥିଲା? Which of the following would if ଯେଉଁଟାକି affect the learning of a student? ଷ୍ଟୁଡେଣ୍ଟର ଲର୍ଣ୍ଣିଂଟାକୁ କେଉଁଟା ଆଫେକ୍ଟ ପକେଇବ? Students past experience, motivation, attention and interest. ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର option B, all of these. ତ 10ଟି ପେଡାଗୋଜି ଯେଉଁଟାକି ଆପଣମାନଙ୍କର ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚେନ୍ ଡିସ୍କସନ୍ କଲେ। ଭାବୁଛି ଆପଣମାନେ ଡିଟେଲ୍ସ ଯେଉଁଟାକି ମ୍ୟାକ୍ସିମମ୍ କ୍ୱେଶ୍ଚେନ୍ ନିହାତି ଠିକ୍ କରିଥିବେ, କାହିଁକିନା ଆମରି ଯେତିକି କ୍ଲାସ୍ ହେଇଥିଲା ପେଡାଗୋଜିର ସ୍ପେସିଆଲି, ଏଇ 10ଟିରୁ ଆପଣମାନଙ୍କର ସାତଟି କ୍ୱେଶ୍ଚେନ୍ ଆମରି କ୍ଲାସ୍ରୁ ହିଁ ଆସିଛି। ଯେଉଁମାନେ ଆଟେଣ୍ଡ କରିଥିବେ ନିହାତି ସେମାନେ କରେକ୍ଟ କରିଥିବେ, କ୍ଲାସ୍ ଯଦି ଠିକ୍ସେ ଦେଖିଥିବେ। ବୁଝିହେଲା? ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁଟାକି ବାୟୋ ସାଇନ୍ସ, ତାପରେ ଫିଜିକାଲ ସାଇନ୍ସ, ମ୍ୟାଥମେଟିକ୍ସ, ଯେଉଁଟାକି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।